ଲ୍ୟାଣ୍ଡଫଲ୍ ପରେ ବାଂଲାଦେଶ ଉପକୂଳରେ ତାଣ୍ଡବ ରଚିଛି ବାତ୍ୟା ସିତ୍ରଙ୍ଗ। ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାଂଲାଦେଶ ଉପକୂଳର 6ଟି ଜିଲ୍ଲାରେ ପ୍ରଭାବ ଦେଖାଇଛି ସାମୁଦ୍ରିକ ଝଡ଼। ବର୍ତ୍ତମାନ ସୁଦ୍ଧା ବାତ୍ୟାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ 3ଟି ପରିବାର ବୋଲି ଜଣାପଡ଼ିଛି। ଆଗକୁ ମୃତାହତ ସଂଖ୍ୟା ଆହୁରି ବଢ଼ିପାରେ। ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ବାଂଲାଦେଶ ଉପକୂଳରେ ଘଣ୍ଟା ପ୍ରତି 88 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରରେ 5ରୁ 8 ଫୁଟ ଜୁଆର ଉଠିଥିଲା। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ବହୁ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ଘଟିଛି। ଅନ୍ଧାରରେ ଅଛନ୍ତି ହଜାର ହଜାର ଲୋକେ। ବହୁ ଘର ଭାଙ୍ଗିଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ ବରିଶାଲ ସହରରେ ପଶିଛି ସମୁଦ୍ର ପାଣି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳରେ ରଖାଯାଇଛି। ଗତକାଲି ରାତି 9:30ରୁ 11:30 ଭିତରେ ବାଂଲାଦେଶ ଉପକୂଳରେ ବରିଶାଲ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ସିତ୍ରାଙ୍ଗ। ଏହାପରେ ଦୁର୍ବଳ ପଡ଼ି ଡିପ୍ ଡିପ୍ରେସନ୍ ହୋଇଛି। ଆସନ୍ତା 3 ଘଣ୍ଟାରେ ଡିପ୍ରେସନ୍ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ହେବ। ବାତ୍ୟା ପ୍ରଭାବରେ ବାଂଲାଦେଶ ଉପକୂଳରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ବି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ସିତ୍ରାଙ୍ଗ କିଭଳି ଭୟାବହ ଥିଲା। ଆପଣଙ୍କ ଆକଳନ କିଭଳି ଥିଲା ଏବଂ ବର୍ତ୍ତମାନ ତାହା କେତେ ପ୍ରମାଣିତ ହୋଇଛି, ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆମର ଆଗରୁ ମାନେ ଗୋଟେ ଏକ୍ସପେକ୍ଟେସନ ଥିଲା କି ଇଏ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହବ ଆଉ ସେଇ 80ରୁ ନେଇକି 100 କିଲୋମିଟର ୱିଣ୍ଡ ରହିବ ଆଉ ଛୋଟ ଏରିଆରେ ତାର ଯୋଉ ୱିଣ୍ଡର ପ୍ରଭାବଟା ରହିବ ଆଉ ବର୍ଷା ଟିକେ ବେଶୀ ଜାଗାରେ ଦବ। ଏଇ ସବୁ ଜିନିଷ ବର୍ତ୍ତମାନ ଲାଗୁଛି ହଉଛି। ବର୍ତ୍ତମାନ ସେ ମେଘାଳୟ ଅଞ୍ଚଳରେ ଅଛି ଆଉ ରାପିଡଲି ୱିକ୍ ହଉଛି, କିନ୍ତୁ ବର୍ଷା ଦବ ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ, ପର୍ଟିକୁଲାରଲି ଆସାମ, ତ୍ରିପୁରା, ମେଘାଳୟ ଆଉ ଭୁଟାନରେ ବି ବର୍ଷା ଦବ, ଅରୁଣାଚଳରେ ବି ବର୍ଷା ଦବ। ଆଉ ବାଂଲାଦେଶରେ ଏବେ ବର୍ଷା କମିବ, କିନ୍ତୁ ଅନଫର୍ଚୁନେଟଲି କାଜୁଆଲିଟି ହେଇଛି। ଆମର ବର୍ତ୍ତମାନ ନଭେମ୍ବରରେ ଲାଗୁଛି, ଅକ୍ଟୋବର ଏ ଲାଷ୍ଟ ୱିକରୁ ନେଇକି ନଭେମ୍ବର ମାସଟା ବି ଆକ୍ଟିଭ ରହିବ, ସେଥିପାଇଁ ଆମକୁ ବି ତା ଉପରେ ନଜର ଦବାକୁ ପଡିବ।
ନିହାତି, କିନ୍ତୁ କ୍ଷୟକ୍ଷତିର ପରିମାଣ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ସମୁଦ୍ରର ଜୁଆରର ଚିତ୍ର ଦେଖି କ'ଣ କହିବେ? 5ରୁ 8 ଫୁଟ ଜୁଆର ଉଠିଥିଲା ଆଜ୍ଞା।
ଆଜ୍ଞା, ସେ କଣ କି ସେ ଯୋଉ କୋର ବ୍ୟାଣ୍ଡଟା ଯୋଉଟା ଆପଣ କହୁଛନ୍ତି 70ରୁ 100 କିଲୋମିଟର, ସେଇଟା ବହୁତ ଛୋଟ ଏରିଆ ରହିଲା, 30ରୁ 40 କିଲୋମିଟର ରହିଲା। ସେଟା ଡାଇରେକ୍ଟଲି ଏଣ୍ଟର କରି ଯାଇଛି ବାଂଲାଦେଶ ଉପରେ। ଆଉ ବାଂଲାଦେଶଟା coastal low lying area, densely populated area, 2ରୁ 6 ଫିଟରେ ଦେଇଛି ସେଠି ଟାଇଡାଲ ସର୍ଜ। ତେଣୁ ସେଇ ଜାଗାରେ ଟିକେ ଇନଣ୍ଡେସନ ବି ହେଇଥିବ ଆଉ ୱିଣ୍ଡର ମାଡ଼ ବି ହେଇଥିବ, କିନ୍ତୁ ରାପିଡଲି ୱିକ୍ ହେବାର ସିଗ୍ନେଚର ଥିଲା, ସେଥିପାଇଁ ୱିକ୍ ହେଇଯାଇଛି। ଆଉ ବହୁତ ଆଗକୁ ଅଲମୋଷ୍ଟ 50 କିଲୋମିଟର ବେଗରେ ସେ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତେଣୁ ପ୍ରଭାବ ବହୁତ ଜଲ୍ଦି କମିଯିବ। ଆଉ ଯାହା କହିଲେ ବର୍ଷା ତ ପ୍ରଭାବ ରହିବ। ଆଉ ଆମର ଉତ୍ତର ବର୍ତ୍ତମାନ ନେକ୍ସଟ ଲାଇନ ଅଫ ଆକ୍ସନ ରହୁଛନ୍ତି ଆମର ଉତ୍ତର ପୂର୍ବ ରାଜ୍ୟମାନେ। ମତେ ଲାଗୁଛି ଆଜି ତାର ଲାଇଫ ସାଇକେଲ ଏଣ୍ଡ ହେଇଯିବ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ବଳ ପଡ଼ି ବର୍ତ୍ତମାନ ଡିପ୍ ଡିପ୍ରେସନର ଚିତ୍ର ଅଛି, ଆପଣ ଦେଖୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ?
ହଁ, ବର୍ତ୍ତମାନ ଡିପ୍ରେସନ ହେଇଗଲାଣି। ମତେ ଲାଗୁଛି ଲୋ ପ୍ରେସର ଜଲ୍ଦି ହେଇଯିବ। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ତାର ଲାଇଫ ସାଇକେଲ ଏଣ୍ଡ ହେଇଯିବ, କିନ୍ତୁ ବର୍ଷାର ପ୍ରଭାବଟା କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ପର୍ଟିକୁଲାରଲି ଆମର ଉତ୍ତର ପୂର୍ବ ରାଜ୍ୟମାନଙ୍କର ରହିବାର ସମ୍ଭାବନା ରହୁଛି।
ସାର୍, ଓଡ଼ିଶା ଉପରେ କିଛି ପ୍ରଭାବ ଆପଣ କ'ଣ କହିବେ?
ନାଇଁ, ଓଡ଼ିଶା ଉପରେ କିଛି ପ୍ରଭାବ ନାହିଁ। ସିଏ ବହୁତ ଦୁର୍ବଳ ବାତ୍ୟା ରହିଲା। ସେ ଯେତେବେଳେ 23 ତାରିଖ ଦିନ ଫର୍ମେସନ ହେଲା, ସେତେବେଳକୁ ସିଏ ପୁରା ସରେଣ୍ଡର କରିଗଲା। ଆମର ଯୋଉ ଉତ୍ତର ପୂର୍ବ ଦିଗରୁ ଯୋଉ ପଶ୍ଚିମା ବାୟୁ ଆସୁଛି, ତାକୁ ଓଡ଼ିଶାକୁ ବି ଏସ୍କେପ କରେଇଦେଲା, ୱେଷ୍ଟ ବେଙ୍ଗଲକୁ ବି ଅଲମୋଷ୍ଟ ଏସ୍କେପ ହେଇଗଲା। ବାଂଲାଦେଶ ଆଉ ନର୍ଥ ଇଷ୍ଟ ଷ୍ଟେଟକୁ ସେ ଏଣ୍ଟର କଲା। ତେଣୁ ତାର ନିଜର କିଛି ଶକ୍ତି ନଥିଲା। ନିଜର ଶକ୍ତି ଥିଲେ ଆମର ଗୋଟେ ସଂଘର୍ଷ ହେଇଥାନ୍ତା ଯେ ଉତ୍ତର ପଶ୍ଚିମା ବାୟୁ ଆଉ ତାର ନିଜର ଶକ୍ତି ଭିତରେ, ସେତେବେଳେ ସେ ଷ୍ଟିୟର କରିଥାନ୍ତା। ଏଇଟା ଅଲମୋଷ୍ଟ ସିଏ ଯୋଉ ଲାର୍ଜ ସ୍କେଲ ଫୋର୍ସରେ ଷ୍ଟିୟର ହେଇଗଲା।
ନିହାତି, ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା ତା ପୂର୍ବରୁ ମଧ୍ୟ ଗୋଟେ ସ୍ପଷ୍ଟତା ଆସିଥିଲା ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, କିନ୍ତୁ ଇଏ ସିତ୍ରାଙ୍ଗ କିଭଳି ଭୟାବହ ରୂପ ଦେଖେଇପାରେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ହୋଇଥିଲା ବରିଶାଲ ନିକଟରେ ଏବଂ ସେଠାରେ ମଧ୍ୟ ତାର ପ୍ରଭାବ ଦେଖାଇଛି ଏବଂ ଅନେକ ବଡ଼ ବଡ଼ ଗଛ ଉପୁଡ଼ିଛି, ବହୁ ସ୍ଥାନରେ ରାସ୍ତା କ୍ଷୟକ୍ଷତି ହୋଇଛି, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, 5ରୁ 8 ଫୁଟର ଉଚ୍ଚର ଜୁଆର ଉଠିଥିଲା ସମୁଦ୍ରରେ ଏବଂ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ୁଛି ବାତ୍ୟା ସିତ୍ରାଙ୍ଗର ଲ୍ୟାଣ୍ଡଫଲ୍ ଫଳରେ ଏବଂ ବର୍ତ୍ତମାନ ଏହା ଡିପ୍ ଡିପ୍ରେସନରେ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଦୁର୍ବଳ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ତେବେ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍, ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ବର୍ତ୍ତମାନ କ୍ଷେତ୍ରରେ କିଭଳି ଦେଖିବାକୁ ମିଳୁଛି ଏ ଚିତ୍ର ବିଭୀଷିକାର? ସିତ୍ରାଙ୍ଗ ଯେତେବେଳେ କି ଲ୍ୟାଣ୍ଡଫଲ୍ କଲା, ପରବର୍ତ୍ତୀ ଚିତ୍ର ଧୀରେ ଧୀରେ ସ୍ପଷ୍ଟତା ନିଶ୍ଚୟ ଆସିଯିବଣି।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଂଲାଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେ ସୁନ୍ଦରବନରେ ଏବଂ ସୁନ୍ଦରବନରେ ଯଥା ଏହାର ଯଥେଷ୍ଟ ପ୍ରଭାବ ପଡ଼ିନାହିଁ ଏବଂ ବର୍ତ୍ତମାନ ସୁନ୍ଦରବନ ଅଞ୍ଚଳ ପ୍ରାୟ ସ୍ୱାଭାବିକ ସ୍ଥିତିକୁ ଆସିଛି। ମତ୍ସ୍ୟଜୀବୀମାନେ ନିଜ ପୁଣି ମାଛ ଧରିବାକୁ ଫେରି ଯାଇଛନ୍ତି ଏବଂ ସାଧାରଣ ଲୋକମାନେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ କରିଛନ୍ତି। ତେବେ ଆମେ ବାଂଲାଦେଶ କଥା ଯଦି କହିବା ଯେ ବାଂଲାଦେଶର 5ଟି ଜିଲ୍ଲାରେ ଏଇ ସିତରାଙ୍ଗର ବ୍ୟାପକ ପ୍ରଭାବ ପଡ଼ିଛି, ଯାହାଦ୍ୱାରା 9 ଜଣଙ୍କ ମୃତ୍ୟୁ ଘଟିଛି। 12,000 ଗୃହପାଳିତ ପଶୁଙ୍କୁ ବାଂଲାଦେଶ ସରକାର ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଏବଂ ସରକାରୀ ସୂତ୍ରରେ 9 ଜଣଙ୍କ ମୃତ୍ୟୁ ଘଟିଛି କୁହାଯାଉଥିଲେ ସୁଦ୍ଧା ଏହି ସଂଖ୍ୟା ଆହୁରି ଅଧିକ ବୋଲି ପ୍ରଚାର ହେଉଛି କେତେକ ଗଣମାଧ୍ୟମରେ। ଏବଂ 12,000 ଯେଉଁ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଏହା ସହିତ ଆହୁରି କେତେକ ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିବା ବୋଲି କୁହାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯେଉଁ ଭାବେ ପ୍ରଚାର ହେଉଛି ଏବଂ ଯେଉଁ ଭାବେ ବାଂଲାଦେଶ ସରକାର ଏବଂ ଗଣମାଧ୍ୟମରୁ ଜଣାପଡ଼ୁଛି ଯେ ବିଶେଷ କ୍ଷତି ହୋଇଛି ବରିଶାଲ ଅଞ୍ଚଳରେ ଏବଂ ବରିଶାଲ ସହିତ ଚଟ୍ଟଗ୍ରାମ, କୁମିଲା, ଚାନ୍ଦପୁର ଭଳି ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି ଏବଂ ଯେଉଁ ସବୁ ବୈଦ୍ୟୁତିକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏହାକୁ ସ୍ୱାଭାବିକ କରିବା ପାଇଁ ବାଂଲାଦେଶ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ଏବେ ବି ଅନେକ ଅଞ୍ଚଳ ଯେଉଁଟାକି ବିଦ୍ୟୁତ ବିଚ୍ଛିନ୍ନ ରହିଛି ଏବଂ ସେ ପାଣିପାଗ ବିଶେଷଜ୍ଞମାନେ ଏବଂ ବୈଜ୍ଞାନିକମାନେ କୁହନ୍ତି ଯେ ସୁନ୍ଦରବନ ଥିବାରୁ ହିଁ ବାଂଲାଦେଶ ଏଇ ଆତଙ୍କରୁ ମୁକୁଳିଛି ଏବଂ ସୁନ୍ଦରବନ ବିଭିନ୍ନ କ୍ଷେତ୍ରରେ ଏହି ପୂର୍ବରୁ ସହାୟତା ଦେଇଥିଲା ଏବଂ ସୁନ୍ଦରବନ ଏଇ ଯେଉଁ ସୀତାରାମକୁ ମୁକାବିଲା କରିବା ପାଇଁ, ସୀତାରାମକୁ ଅଟକାଇବା ପାଇଁ ସୁନ୍ଦରବନ ଭୂମିକା ପାଳନ କରିଛି।
କ୍ଷୟକ୍ଷତି ସହିତ ପ୍ରମୋଦ, ଯେ ବର୍ତ୍ତମାନ କେତେ ଲୋକଙ୍କର ଜୀବନ ଯାଇଛି, ଏ କ୍ଷେତ୍ରରେ ଆଉ କିଛି ଅପଡେଟ୍?
ଦେଖନ୍ତୁ, 9 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ସରକାରୀ ସୂତ୍ରରେ କୁହାଯାଉଥିଲା ସୁଦ୍ଧା କେତେକ କ୍ଷେତ୍ରରେ 18 ଜଣଙ୍କ ମୃତ୍ୟୁ ଘଟିଛି କୁହାଯାଉଛି ଏବଂ 20 ଜଣଙ୍କ ମୃତ୍ୟୁ ଘଟିଛି କୁହାଯାଇଛି। ତେବେ ନିଶ୍ଚିନ୍ତ ଏହା ଯେଉଁ ଭାବେ ପ୍ରଚାର ଚାଲିଛି ଏବଂ ଯାହା ସୂତ୍ରରୁ ଜଣାପଡ଼ିଛି, 9 ଜଣରୁ ଅଧିକ ଲୋକଙ୍କ ନିଶ୍ଚିନ୍ତ ମୃତ୍ୟୁ ହୋଇଛି ଏବଂ ଗୃହପାଳିତ ପଶୁ ମଧ୍ୟ ବର୍ତ୍ତମାନ ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ରହିଛନ୍ତି ଏବଂ ବର୍ତ୍ତମାନ ସେଠାକାର ସରକାର ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ଏବଂ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା ସେମାନଙ୍କୁ କିପରି ସୁରକ୍ଷିତ ଭାବେ ରହିବେ ତାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ 9 ଜଣଙ୍କ ମୃତ୍ୟୁ ଘଟିଛି ସେଥିରେ 2 ଜଣ ପୁଲିସ କର୍ମଚାରୀ ମଧ୍ୟ ଥିଲେ ଏବଂ ସେମାନେ ନିଜ ଦାୟିତ୍ୱ ପାଳନ କରିବାକୁ ଯାଇ ସେମାନଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ଏବଂ ବିଶେଷ କରି ବରିଶାଲ ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟିଛି ଏବଂ ଏହି ବରିଶାଲ ସଂଲଗ୍ନ ଅଞ୍ଚଳ ଚଟ୍ଟଗ୍ରାମ ଅଞ୍ଚଳରେ ମଧ୍ୟ କ୍ଷତି ଘଟିଛି।
ବାତ୍ୟା ଅନେକ କିଛି କ୍ଷୟକ୍ଷତି ମଧ୍ୟ ଘଟାଇଛି ଏବଂ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ୁଛି, କିନ୍ତୁ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।